ପ୍ରକୃତରେ ସତ କହିବାକୁ ଗଲେ ଧର୍ମାଚରଣ ପାଇଁ କିଛି ନିର୍ଦ୍ଦିଷ୍ଟ ଖାଦ୍ୟକୁ ଛାଡ଼ିବାର କ'ଣ ସତରେ ଆବଶ୍ୟକତା ଅଛି ନା ଏହା ଏକ ଅନ୍ଧବିଶ୍ୱାସ?
ଅନ୍ଧବିଶ୍ୱାସ ନୁହେଁ, ସବୁ ବିଶ୍ୱାସ ପଛରେ ନିହାତି କାରଣ ଅଛି। ଆମେ ଅନ୍ଧ ହେଇଯାଇଛୁ, ତେଣୁ ଆମକୁ ଲାଗେ ଅନ୍ଧବିଶ୍ୱାସ ବୋଲି। ତ ଆମର ଯେଉଁ ଆଖି ବା ଜ୍ଞାନର ଆଖି ଖୋଲି ନାହିଁ, ସେଥିପାଇଁ ସବୁ ଆମକୁ ଅନ୍ଧକାର ଦେଖାଯାଏ ଏବଂ ଆମେ ବିନା ତାକୁ କାରଣ ନ ଜାଣି ଆମେ କହୁ ଏସବୁ ଅନ୍ଧବିଶ୍ୱାସ। ଖାଦ୍ୟରେ ଅନେକ ସମୟରେ ଆମେ ଦେଖୁ, ଖାଦ୍ୟରେ ଶରୀର ଭିତରେ ସୃଷ୍ଟି ହେଉଥିବା ଏନ୍ଜାଇମ୍ ବା ଜୀବକୋଷର ରସ ସ୍ଥିରୀକୃତ ହୋଇଥାଏ। ଏମିତି ଅନେକ ଗୁଡ଼ିଏ ଏନ୍ଜାଇମ୍ ବା ଜୀବକୋଷିକା ରସ ଅଛି, ଯାହା ବିଭିନ୍ନ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ମାତ୍ରା ଅଧିକ ଶିହରଣ ବା କ୍ଷରିତ ହୋଇଥାଏ, ଯେଉଁଥିପାଇଁ ଆମ ଶରୀର ଅସନ୍ତୁଳିତ ରହିବା ସହିତ ମାନସିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସେ। କେତେବେଳେ ଶିଥିଳତା ଆସିଯାଏ, କେତେବେଳେ ଉତ୍ତେଜିତ ହୋଇଯାଏ ମନ, କେତେବେଳେ ଆମେ ନୀରବଦ୍ରଷ୍ଟା ହେଇଯାଉ, କେତେବେଳେ ଆମ ଭିତରେ ଧୀମତ୍ତାର ହ୍ରାସ ମଧ୍ୟ ଘଟେ। ତ ଏସବୁକୁ ଆଖି ଆଗରେ ରଖି ଖାଦ୍ୟ ପେୟ ପାନୀୟ କଥା କୁହାଯାଇଛି ଯେ କେଉଁ ସମୟରେ କେଉଁ ଖାଦ୍ୟ ଖାଇବା ଉଚିତ ବା କ'ଣ ବର୍ଜିତ କରିବା ଉଚିତ। ଆମେ ଯେଉଁ ପିଆଜ ରସୁଣ ସ୍ପେସିଆଲି ବା ମୁଖ୍ୟ ଭାବରେ ଆମେ ଏଠି ପ୍ରଶ୍ନରେ ଚର୍ଚ୍ଚା କଲେ ଯେ ପିଆଜ ରସୁଣ କ'ଣ ଛାଡ଼ିବା ନିହାତି ଆବଶ୍ୟକ। ଆମେ ଏବେ
ମାଛ ମାଂସ କଥାଟି ବି ଆପଣ ଭାବନ୍ତୁ।
ଏବେ ପାଖାପାଖି ଆମର ପରମାଣୁ ବୋମା ପରୀକ୍ଷା କରିଥିଲେ ଏବଂ ଯାହା ଆମେ ତାର ମାନୁସ୍କ୍ରିପ୍ଟ ବା ତାର ଯେଉଁ ଲେଖାରୁ ରିସର୍ଚ୍ଚ ରିପୋର୍ଟ ପଢ଼ିଲେ ଯେ ଯେଉଁଦିନ ପରୀକ୍ଷା କରାଯିବ ପରମାଣୁ ଅସ୍ତ୍ର, ସେଦିନ ସେ ସ୍ଥାନରେ ଆଉ ପିଆଜ ମିଳିଲା ନାହିଁ।
ରିସର୍ଚ୍ଚ ରିପୋର୍ଟ,
କାହିଁକି ନା ପିଆଜ ସବୁ ଆର୍ମି ବାଲା ନେଇଗଲେ। କ'ଣ ପାଇଁ ନେଇଗଲେ ନା ଯେଉଁଠି ପରମାଣୁ ବମ୍ ଥିଲା ତା ଚାରିପଟେ ସେ ପିଆଜକୁ ରଖିଲେ। କ'ଣ ପାଇଁ ନା ଯେଉଁ ଆଟମିକ୍ ରିଆକ୍ସନ୍ ହେବ, ସେ ରିଆକ୍ସନ୍କୁ ରୋକିବାର କ୍ଷମତା ପିଆଜ ଭିତରେ ଅଛି। ତ ଏଠୁ ପ୍ରମାଣିତ, ବିଜ୍ଞାନ ଅନୁସାରେ ପ୍ରମାଣିତ ହେଉଛି। ଆଧ୍ୟାତ୍ମିକ ଚେତନାକୁ ଯିବା ଯେ ଆଧ୍ୟାତ୍ମିକତା କେତେ ଆଗରୁ ପଦାର୍ଥ ବିଜ୍ଞାନ କଥା ଜାଣିଛି ଏବଂ ପ୍ରତ୍ୟେକ ପଦାର୍ଥକୁ ବିଶ୍ଳେଷଣ କରିଛି। ତେଣୁ ପରମାଣୁ ଶକ୍ତିକୁ ନିଷ୍କ୍ରିୟ କରିବାର କ୍ଷମତା ପିଆଜ ଏବଂ ରସୁଣ ଭଳି
ଏ ତ ଭଲ ଗୁଣ ଆଉ ମହତ ଗୁଣ।
ତ ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, କୌଣସି ଇଷ୍ଟଙ୍କୁ ପୂଜା କରୁଛେ, ସେ ମୂର୍ତ୍ତି ବା ସେ ପ୍ରତୀକ ବା ସେ ଯନ୍ତ୍ର ଭିତରେ ଗୋଟେ ପରମାଣୁ ଶକ୍ତି ସୃଷ୍ଟି ହେଉଛି, ଆଟମିକ୍ ଏନର୍ଜି ତିଆରି ହେଉଛି ଏବଂ ସେ ଆଟମିକ୍ ଏନର୍ଜି ଯେତେବେଳେ ବିଚ୍ଛୁରିତ ହୁଏ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ ତାହା ପ୍ରବେଶ କରେ, ଯେଉଁଥିପାଇଁ ଆମେ ମନ୍ଦିର ଗଲେ ଆମର ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତିରେ ପରିବର୍ତ୍ତନ ଆସେ, ଆମେ ଆନନ୍ଦ ଉପଭୋଗ କରୁ, ଆମ ଶରୀରର ଅନେକ ଗୁଡ଼ିଏ କଷ୍ଟ ଦୂର ହୋଇଯାଏ। ତ ଯେତେବେଳେ ଆମେ ପିଆଜ ରସୁଣ ଖାଇକି ଯାଉ ବା ପିଆଜ ରସୁଣ ସେ ମନ୍ଦିର ବା ମଠରେ ବ୍ୟବହାର କରାଯାଏ, ତାହେଲେ କ'ଣ ହେବ? ସେଇ ଜାଗାମାନଙ୍କରେ ଯେଉଁ ପରମାଣୁ ଶକ୍ତି ଆମ ଇଷ୍ଟ ବା ଆମ ଅଭୀଷ୍ଟ ଦେବଙ୍କ ପାଖରୁ ଆସିବା କଥା, ତା ପ୍ରତିରୋଧ ହେଇଯାଏ। ତେଣୁ ଆମେ କ'ଣ ହୁଏ ନା ବିଭୁ କୃପା ଲାଭ କରିବାରୁ ବଞ୍ଚିତ ହେଇଥାଉ, ଯେଉଁଥିପାଇଁ କୁହାଗଲା ଯେ ଏଇ ପଦାର୍ଥକୁ ଖାଇବା ଅନୁଚିତ। କିନ୍ତୁ ଏମିତି ସାଧକ ଅଛନ୍ତି ଭାରତବର୍ଷରେ ଯେଉଁମାନେ ଖାଦ୍ୟପେୟର କଥାକୁ ନଗ୍ନ ବୋଲି ମାନନ୍ତି। ଶରୀର ଭିତରେ ତିଆରି ହେଉଥିବା ରସାୟନ ଏବଂ ଶରୀର ଭିତରେ ଜୀବକୋଷର ରସିକା ଏବଂ ଜୀବନ ଉଦ୍ଦୀପକ ରସ, କେମିକାଲ, ହରମୋନ୍ ଆଣ୍ଡ ଏନ୍ଜାଇମ୍, ଏ ତିନିଟି ଯେଉଁ କ୍ଷରିତ ହେଉଛି ଶରୀରରେ, ସିଏ ଏତେ ଉଚ୍ଚତରର ତାଙ୍କ ସାଧକ ସାଧନା, ସେ ସାଧନା ଦ୍ୱାରା ସେ ତିନିଟି ଯାକ ପଦାର୍ଥର କ୍ଷରଣ ହେବା, ସୃଷ୍ଟି ହେବା, ଝରଣ ହେବା ନିଜ ନିୟନ୍ତ୍ରଣରେ ରଖିଥାନ୍ତି।